ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ନାରାୟଣ। ଗୁରୁ ଗୋବିନ୍ଦାୟ ନମଃ। ଆମ ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ମଥୁରା ମଙ୍ଗଳର ଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କଥା, ଆଜିର ପ୍ରସଙ୍ଗ ମା'ଯଶୋଦାଙ୍କ କ୍ରୋଧ। କାହା ଉପରେ କ୍ରୋଧ କରିବେ ମା'ଯଶୋଦା? ଉଦ୍ଧବ ଉପରେ? ହଁ, କାରଣ ଉଦ୍ଧବ ରାଣୀ ଯଶୋଦାର ପୁଅ କନୁଆ ନାଁରେ ଯୋଉ କଥା ଗୁଡାକ କହୁଛି ରାଣୀକୁ ଭଲ ଲାଗୁନି। ଉଦ୍ଧବ କହୁଛନ୍ତି ସ୍ୱୟଂ ବ୍ରହ୍ମ ପରାତ୍ପର ବ୍ରହ୍ମ ସ୍ୱୟଂ ନାରାୟଣ, ଯେତେ ପ୍ରକାର କହୁଛନ୍ତି ଉଦ୍ଧବ। ଯଶୋଦା କହୁଛି ହେଗୁଡ଼ା ମତେ କହନି, କିନ୍ତୁ ଉଦ୍ଧବ ବୁଝେଇ ଚାଲିଛନ୍ତି ବାରମ୍ବାର, ମା ତମେ ଯାହାକୁ ପୁଅ ବୋଲି କହୁଛ ସିଏ ତମ ପୁଅ ସିନା, କିନ୍ତୁ ସଂସାରର ମଙ୍ଗଳ ପାଇଁ ସିଏ ଜନ୍ମ ନେଇଛି। ମା ତମେ ଏମିତି ବାଉଳି ହେଲେ କେମିତି ହବ? ସଂସାରକୁ ଦେଖିବ ନା ମା, ସିଏ ତମକୁ ଏକା ଦେଖିବ। ଉଦ୍ଧବ ବୁଝେଇ ଚାଲିଛି। ଗୋଟେ ପଦ କହୁଛି ଉଦ୍ଧବ ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ, ଆସନ୍ତୁ ଶୁଣିବା। ଆଦି ଅନାଦି ନିରାକାର ପରମ ପୁରୁଷ ବୋଲାଇ, କୀଟୁ ବ୍ରହ୍ମ ପରି ଯନ୍ତେ ରହି ଅଛି ଗୋଚର ନୁହଇ। ଶୁଣି ଏ ବଚନ ଯଶୋଦା ଶ୍ରବଣ ଛୁଇଁଲେ କାତରେ, ହିଆ ଦମ ଦମ ମୁଖ ତମ ତମ ବୋଲନ୍ତି କୋପରେ।
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ, ଜୟ ଶ୍ରୀ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ, ଜୟ ଶ୍ରୀ ରାଧା ଗୋବିନ୍ଦ।
ଉଦ୍ଧବ କହୁଛନ୍ତି ମା ମା ସିଏ ହଉଛନ୍ତି ସ୍ୱୟଂ ଆଦି ଅନାଦି, କୀଟ ଠାରୁ ବ୍ରହ୍ମ ପର୍ଯ୍ୟନ୍ତ ସବୁ ସ୍ଥାନରେ ତାଙ୍କର ସ୍ଥିତି ଅଛି। ମୁଁ କହୁନି ଏ କଥା, ଆଦି ଅନାଦି ମୁଁ କହୁନି। ଅଭିମନ୍ୟୁ ସାନ୍ତେ ବାଲିଆ ବିଦଗ୍ଧ କବି ଆଜ୍ଞା ଗୋଟେ ବଢିଆ ପଦ ଲେଖି ନାହାନ୍ତି ଆଜ୍ଞା। କଣ? ମୋ ପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କଲ ଅବତରୀ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆଦି ଅନାଦି କାରଣ ଆଦି ଅନାଦି କାରଣ ସଗୁଣ ନିଗୁଣ, ଆତ୍ମା ରାମ ସନାତନ ବ୍ରହ୍ମ ନିରୂପଣ।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଅଭିମନ୍ୟୁ ସାନ୍ତେ ମଧ୍ୟ କହିଲେ ଆଦି ଅନାଦି କାରଣ ସଗୁଣ ନିର୍ଗୁଣ। ଯଶୋଦା ଏଣେ ରାଗିକି ତମ ତମ ହେଇଗଲେଣି। ଯଶୋଦାରେ କଣ ଇଆଡୁ ସିଆଡୁ ତୁ କହୁଛୁ ମୋ ପୁଅ ନାଁରେ? ସକଳ ଘଟରେ ବିହାର କରଇ ନାହିଁ ତା ବିକାର, ସକଳ ମନ୍ତ୍ର ସକଳ ବେଦାନ୍ତରେ ଯେସନେ ଓଙ୍କାର, ସ୍ୱୟଂ ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ। ଏଇଟା କଣ ବ୍ରହ୍ମ ବ୍ରହ୍ମ ହଉଛୁ ରେ ତୁ? ଉଦ୍ଧବ ବୁଝେଇଲେ, ମା ସିଏ ଆଦି ଅନାଦି ଅନନ୍ତ, ସଗୁଣ ନିର୍ଗୁଣ, ସିଏ ଆତ୍ମାରାମ, ସିଏ ସନାତନ, ସିଏ ବ୍ରହ୍ମ ନିରୂପଣ। ଉଦ୍ଧବ ଯେତେ ପ୍ରକାରେ ବୁଝଉଛନ୍ତି, ଯଶୋମତୀ ବୁଝୁ। ଶୁଣୁ, ତୁ ଯାହାକୁ କହୁଛୁ ବ୍ରହ୍ମ, ଆରେ ସେ ବ୍ରହ୍ମ ପରା ଦିନ ରାତି ମୋରି ପଣତ କାନି ଧରିକି ବୁଲୁଛି, ମୁଁ ତାକୁ ବ୍ରହ୍ମ କହିବି? ଦିନ ରାତି ମୋ ପଣତ ତଳେ ନ ଶୋଇଲେ ତାକୁ ନିଦ ହୁଏନି, ମୁଁ ତାକୁ ବ୍ରହ୍ମ ବୋଲି କହିବି? କୋଳରେ ବସେଇକି ମୁଁ ଖୁଆଇ ନଦେଲେ ତା ପେଟକୁ ଯାଏନି, ମୁଁ ତାକୁ ବ୍ରହ୍ମ କହିବି? ଉଦ୍ଧବ କହୁଛି, ମା ତୁ ନ କହିଲେ କ'ଣ ସିଏ ବ୍ରହ୍ମ ନୁହଁ? ନା ତୁ କହିଲେ ସିଏ ବ୍ରହ୍ମ, ତୁ ନ କହିଲେ ସିଏ ବ୍ରହ୍ମ ନୁହଁ? ମା ମୁଁ ତତେ ମିଥିଆ କାହିଁକି କହିବି ମା? ଶୁଣ ମା, ସ୍ୱୟଂ ବ୍ରହ୍ମ ସଚରାଚର ପୃଥ୍ୱୀ ହଉଛି ତାଙ୍କରି ସୃଷ୍ଟି। ହଁ, ଆଉ ମା ଜାଣିଛୁ, ସଂସାରରେ ଯେତେ ଲୋକ ଅଛନ୍ତି ସମସ୍ତଙ୍କ ଉପରେ ସିଏ ହଉଛନ୍ତି ସ୍ୱାମୀ। ସକଳ ଜୀବର କରତା ଜୀବନ ସ୍ୱାମୀ ଅନ୍ତର୍ଯାମୀ। ସକଳ ଜୀବର କରତା ଜୀବନ ସ୍ୱାମୀ ଅନ୍ତର୍ଯାମୀ। ସବୁ ଜୀବଙ୍କର କର୍ତ୍ତା, ସବୁ ଜୀବଙ୍କର ସ୍ୱାମୀ ଅନ୍ତର୍ଯାମୀ। ମା ତୁ ଜାଣିନୁ, ସିଏ ସବୁ କରାନ୍ତି, ସବୁ କରନ୍ତି, ସବୁ ଦେଖନ୍ତି, ସବୁ ଦେଖନ୍ତି ପାଶେ ରହି ସେ ଭାବଗ୍ରାହୀ ଦୁନିଆ କହି। ସବୁ ଦେଖନ୍ତି ପାଶେ ରହି ସେ ଭାବଗ୍ରାହୀ ଦୁନିଆ କହି। ସବୁ ଦେଖନ୍ତି, ପାଖରେ ଥାନ୍ତି, ସମସ୍ତଙ୍କ ପାଖରେ ଅଛନ୍ତି, ଚରାଚରର ଚିନ୍ତାମଣି ସିଏ। କିନ୍ତୁ ମା ଆମେ ତାଙ୍କୁ ଦେଖିପାରନ୍ତିନି। ତୁ ମା ଭାବୁଛୁ ତୋ ପୁଅ ମଥୁରାରେ ଅଛି ବୋଲି? ନାଇଲୋ ମା, ସିଏ ଅତ୍ର ତତ୍ର ସର୍ବତ୍ର ବିରାଜିତ, ସିଏ ସବୁ ସ୍ଥାନରେ ଥାଏ। ଯଶୋଦା କହିଲେ, କ'ଣ କହିଲୁ? ତା ମାନେ ତୋ କହିବା କଥା ମୋ ପୁଅ ଏଇଠି ବି ଅଛି? ଉଦ୍ଧବ କହିଲେ, ହଁ ଏଇଠି ଅଛି। କହିଲା ଠିକ ଅଛି, ଯଦି ତୋ କଥାରେ ମୋ ପୁଅ ଏଇଠି ଅଛି ଉଦ୍ଧବ ଦେଖେ, ନହେଲେ ତୁ ମୋ ରାଗ ଦେଖିବୁ। ଯଦି ତୁ କହୁଛୁ ମୋ ପୁଅ ଏଇଠି ଅଛି, ଦେଖା ମୋ ପୁଅକୁ ମତେ ଦେଖେଇ ଦେ। ଯଦି ମୋ ପୁଅ ମତେ ମା ମା ଡାକି ମୋ କୋଳରେ ବସି ପଡ଼ିବ, ଉଦ୍ଧବରେ ତୁ ଯାହା ମାଗିବୁ ମୁଁ ଦେଇଦେବି। ଯଦି ନ ଦେଖେଇ ପାରିବୁ ମୋ ରାଗ ହାଁ ଅନେଇଥା। ଉଦ୍ଧବ ପୁଣି ଅଡୁଆରେ ପଡ଼ିଲେ, କହିଲେ ମା ପାଖରେ ଅଛି ଯେ ମୁଁ ଦେଖେଇବି କେମିତି? କହିଲେ ଆଉ ଦେଖେଇବୁନି ଯଦି କହୁଛୁ କେମିତି ପାଖରେ ଅଛି ବୋଲି, ଦେଖା। ଭୀମ ଭୋଇ କଣ କହିଲେ? ପାଶେ ପାଶେ ଅଛି ଆହେ ନ ଦିଶୁଛି, ଆବୋରି ରହିଛି ଆବୋରି ରହିଛି। ପାଶେ ପାଶେ ଅଛି ଆହେ ନ ଦିଶୁଛି, ଆବୋରି ରହିଛି
ଆବୋରି ରହିଛି।
ପାଖରେ ଅଛି ଦିଶୁନି, କିନ୍ତୁ ଆବୋରିକି ରହିଛି, ଆମ ପାଖରେ ସେ ଅଛି ମା। କହିଲା ଠିକ ଅଛି, ଦେଖା ମତେ, ମତେ ଦେଖା। କହିଲା କେମିତି ଦେଖେଇବି ମା, ପାଖରେ ଅଛି ସିନା, ତତେ ଦେଖେଇବି କେମିତି? କହିଲା କିରେ ପାଖରେ ଅଛି ଦେଖେଇ ପାରିବୁନି? ଏଇଠି ଉଦ୍ଧବ ଗୋଟିଏ କଥା କହିଲା, କହିଲା ମା ଯୋଉ ଜିନିଷ ପାଖରେ ଥାଏ ସବୁ ଜିନିଷ କ'ଣ ଦେଖା ପଡ଼େ? ଯଶୋଦା କହିଲେ ହଁ। କହିଲେ ଠିକ ଅଛି ମା, ତାହେଲେ ମୋ ମା ମୁଁ ତତେ କହୁଛି ମତେ ତୁ ଦେଖା। ନା କ'ଣ? ଉଦ୍ଧବ କହିଲା ମା କହିଲୁ ତିଳେ ତୈଳ ଖସାଟିଏ ଧରିଲୁ। କହିଲା ହଁ। କହିଲା ଖସା ଭିତରେ ତେଲ ଅଛି ନା ନାଇଁ? ଯଶୋମତୀ କହିଲେ ହଁ ଅଛି। କହିଲା ଏ ଖସା ଭିତରେ ତେଲଟା କୋଉଠି ଅଛି ମତେ ଦେଖେଇ ପାରିବୁ? କହିଲା ହେଟା ପରା ତା ଭିତରେ ଅଛି। କହିଲା ହଁ। କହିଲା ମା ମତେ ଏତିକି କହିଲୁ, କ୍ଷୀର ଟିକେ ଦେଲୁ ନା? ହଁ। ଏ କ୍ଷୀର ଭିତରେ ଘିଅ ଅଛି ନା ନାଇଁ? ନା ହଁ ଅଛି। କ୍ଷୀର ଭିତରେ ଘିଅଟା କୋଉଠି ଅଛି ମତେ ଦେଖେଇ ପାରିବୁ? କହିଲା କିରେ ଏଟା ସର ମାରିଲେ ସିନା ଘିଅ ବାହାରିବ। କହିଲା ଅଛି ନା ନାଇଁ କହୁନୁ? ନା ହଁ। କିନ୍ତୁ ଦେଖା ପଡୁଛି କି? କହିଲା ନା।
ଖସା ଭିତରେ ତେଲ ଅଛି ନା ନାଇଁ? ନା। ହଁ। ଦେଖା ପଡୁଛି କି? କହିଲା ନା। ଆଖୁ ଖଣ୍ଡଟା ବାଟିକି ପକେଇଲୁ, ମିଠା ଲାଗୁଛି ନା? ହଁ। ଆଖୁ ଭିତରେ ମିଠାଟା ଚିନିଟା ଅଛି ନା ନାଇଁ? ନା। ହଁ, ଅଛି। ଚିନିଟା ଦେଖେଇ ପାରିବୁ ମୋତେ? କହିଲା ନା। ଫୁଲଟେ ଆଣେ। ନା। ହଁ। ଫୁଲଟା ଶୁଙ୍ଘୁନୁ। ହଁ, ଶୁଙ୍ଘିଲୁ, ବାସନା ହେଉଛି ନା? ହଁ। ଫୁଲ ଭିତରେ ବାସନା ଅଛି ନା ନାଇଁ? ନା। ହଁ, ଅଛି। ଦେଖେଇ ପାରିବୁ ବାସନାଟା କୋଉଠି ଅଛି? କହିଲା ନା। ପୁଷ୍ପେ ଗନ୍ଧମ ତିଳେ ତୈଳ କାଷ୍ଟାଗ୍ନି ପୟସା ଘୃତ ଯଥା ଇକ୍ଷୁ ଗୁଡ଼େ ତଥାତ୍ମାନି ଶରୀରାଣାଂ। କେତେ ସୁନ୍ଦର ଯୁକ୍ତି ହଉଛି ଆଜ୍ଞା ଯଶୋଦାଙ୍କ ସହିତ ଉଦ୍ଧବଙ୍କର। ଯଶୋଦାଙ୍କର ରାଗ ତମ ତମ ହେଇଗଲାଣି ଉଦ୍ଧବ ପାଖରୁ ଶୁଣି ଏ କଥା। ଉଦ୍ଧବ କହୁଛନ୍ତି ତମ ପୁଅ ହଉଛନ୍ତି ଆଦି ଅନାଦି, ସକଳ ଘଟରେ ବିହାର କରନ୍ତି, ସ୍ୱର୍ଗର ଯେତେ ଦେବତା ସମସ୍ତେ ତାଙ୍କର ଚରଣ ବନ୍ଦନା କରନ୍ତି, ଇଏ ହଉଛନ୍ତି ଦିନି ଦୁନିଆର ମାଲିକ। ଯଶୋଦା ଆହୁରି ରାଗଟା ଆହୁରି ଆହୁରି ଉପରକୁ ଉଠିଲା। ଯଶୋଦା ରାଗିକି କହୁଛନ୍ତି, ମଥୁରା ମଙ୍ଗଳ ଭକ୍ତଚରଣ ଦାସ ଆସନ୍ତୁ ପଦେ ଯିବା। ଶୁଣିଏ ବଚନ ଯଶୋଦା ଶ୍ରବଣ ଛୁଇଁଲେ କାତରେ, ହିଆ ଦମ ଦମ ମୁଖ ତମ ତମ ବୋଲନ୍ତି କୋପରେ। ଆହେ ଉଦ୍ଧବ କି ଗୁଡ଼ାଏ ବୋଇଲ ପୁତ୍ରକୁ ମୋହନ, ସେମାନଙ୍କ ସଙ୍ଗେ ସମାନ କଲ କି ଏଭଳି ବିଚାର।
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
ଯେତେବେଳେ ଉଦ୍ଧବ କହିଲେ ତମ ପୁଅ ହଉଛନ୍ତି ସ୍ୱୟଂ ବ୍ରହ୍ମ, ଆଦି ଅନାଦି, ସ୍ୱୟଂ ନାରାୟଣ, ସ୍ୱୟଂ ନିରାକାର, ମା ଯଶୋଦା ଏମିତି ହେ ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ, ମୋ ପୁଅ ନାଁରେ ମୁଁ କ'ଣ ଶୁଣୁଛି? କାହିଁକି କାହିଁକି ପ୍ରଭୁ ମୋ ପୁଅକୁ ଭଲରେ ରଖିତ। କାନକୁ ଛୁଇଁ ମା ଯଶୋଦା କହୁଛନ୍ତି, ଆରେ ମୋ ପୁଅ ନାଁରେ ଏଗୁଡ଼ାକ କୁହନି ରେ ଉଦ୍ଧବ, କୁହନି। କେତେ କଷ୍ଟ କରି ମୋ ପୁଅଟି ମୁଁ ପାଇଛି। ଉଦ୍ଧବ କହୁଛନ୍ତି, ମା ତତେ ଯେତେ ବୁଝେଇଲେ ତୁ ବୁଝୁନୁ ଲୋ ମା। ଏ ମା ଚାହିଁଲୁ, ଦୁନିଆରେ ତୋ ପୁଅ ଭଳିଆ ଧାର୍ମିକ ବିବେକୀ କେହି ନାହାନ୍ତି ମା। ତୁ ଯାହାକୁ ପୁଅ ବୋଲି କହୁଛୁ, ତୋରି ପୁଅ ବ୍ରହ୍ମାଙ୍କ ଗର୍ବ ଗଞ୍ଜନ କଲା, ତୋ ପୁଅ ଇନ୍ଦ୍ରଙ୍କ ଗର୍ବ ଗଞ୍ଜନ କଲା। ଯେତେ ବଡ଼ ବଡ଼ ପାପୀ ସେମାନଙ୍କୁ ଉଦ୍ଧାର କରେ ତୋ ପୁଅ। ଜାଣିଛୁ, ତୋ ପୁଅର ବିନା ଆଜ୍ଞାରେ ଗଛର ପତ୍ରଟିଏ ମଧ୍ୟ ହଲେନି। ଈଶ୍ୱରଙ୍କୁ ଧନ୍ୟବାଦ ଦବା କଥା। ସତ କଥା ଆଜ୍ଞା। ଏ ବାପା ମା ମାନେ, ଭଗବାନ ଆମକୁ ସବୁ କ'ଣ ନ ଦେଇଛନ୍ତି କହୁନାହାନ୍ତି? ଗଛର ପତ୍ରଟିଏ ତା ବିନା ଆଜ୍ଞାରେ ହଲେନି। କ'ଣ ନ ଦେଇଛନ୍ତି ଆଜ୍ଞା ଭଗବାନ ଆମକୁ, କିନ୍ତୁ ଆମେମାନେ ବୁଝିପାରୁନାହାନ୍ତି। ସେଇଥିପାଇଁ ଜଣେ କବି କହିଥିଲେ, ବିନା ପଇସାରେ ମାଗଣାରେ ଆମକୁ ପବନ ଦଉଛନ୍ତି, ଆମେ ବଞ୍ଚିଛନ୍ତି। ମାଗଣାରେ ଆମକୁ ପାଣି ଦେଇଛନ୍ତି, ଆମେ ଜୀବନ ଧାରଣ କରିଛନ୍ତି। ମାଗଣାରେ ଆମକୁ ପୃଥିବୀ ଛାଡ଼ି ଦେଇଛନ୍ତି, ଆମେ ଚଳପ୍ରଚଳ କରୁଛନ୍ତି। ମାଗଣାରେ ଆମକୁ ଅଗ୍ନି ଦେଇଛନ୍ତି, ସୂର୍ଯ୍ୟ ଦେବତା, ଅଗ୍ନି ଦେବତା। ମାଗଣାରେ ସବୁ ଆମକୁ ଦେଇଛନ୍ତି ଭଗବାନ, ଗୋଟିଏ ଜୀବନ ଧାରଣ କରିବା ପାଇଁ ସବୁ ଦେଇଛନ୍ତି। କିନ୍ତୁ ତାଙ୍କ ବିଚିତ୍ରମୟ ସୃଷ୍ଟିକୁ ବୁଝିବା ଆମ ପକ୍ଷରେ ସମ୍ଭବ ନୁହଁ। କାହିଁକି କହିଲି ଆଜ୍ଞା ଏ କଥା? କାହିଁକି କହିଲି? ଧନ୍ୟ ହେ ଈଶ୍ୱର ତୁମ୍ଭ ଲୀଳା କୌଶଳ, କେମନ୍ତେ ଗଢ଼ିଲ ପରା ବାୟୁ ଜଳ ସ୍ଥଳ।
ଆହା ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆହା। କେମନ୍ତେ ରଚିଲ ପ୍ରଭୁ ବରଷାର ଧାରା, ଆକାଶରେ ଖଞ୍ଜି ଦେଲ କୋଟି କୋଟି ତାରା।
ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ। ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
କେମିତି ତିଆରି କରିଛନ୍ତି ପ୍ରଭୁ ଏ ସୃଷ୍ଟିକୁ, କେମିତି ତିଆରି କରିଛନ୍ତି? ଆକାଶରେ କୋଟି କୋଟି ତାରା, ବରଷାର ଧାରା କେମିତି କରିଛନ୍ତି ପ୍ରଭୁ? ଏ ବାପା ମା, ଇଏ ଉପର ବାଲାର ନିୟମ।
ଖାଲି ସେତିକି ନୁହଁ, ହଳଦୀ ବସନ୍ତ କଲ ହଳଦିଆ ପରି, କଜୁଆଳ ପାତିର ଦେହେ କଳା ଦିଲ ଭରି।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ହଳଦୀ ବସନ୍ତ କଲ ହଳଦିଆ ପରି, କଜଳ ପାତିରେ ଦେହେ କଳା ଦେଲ ଭରି। ଖାଲି ସେତିକି ନୁହଁ, ଆକୁ କରିବା ପାଇଁ କିଏ କହୁଥିଲା? ଆଖୁ ଗଛରେ ଭରିଲ କେତେ ମିଠା ରସ, କଳା ଛୁଆକୁ କେନେ ଶିଖାଇଲ ହସ।
ବୋଲ ଗୋବିନ୍ଦ ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ନନ୍ଦର ନନ୍ଦନ ପ୍ରଭୁ ହେ ପରମାନନ୍ଦ।
ଆଖୁ ଗଛରେ ରଖିଲ କେତେ ମିଠା ରସ। ଆଖୁ ଗଛଟା ଆପଣ ଯୋଉଠୁ ଭାଙ୍ଗିଦେବେ ମିଠା ରସ ଗୁଡ଼ାକ ବାହାରିବ। ଏ ବାପା ମା, କଅଁଳ ଛୁଆ, ଛୋଟ ଛୁଆଟିଏ ହେଇଥବ, 5 ମାସ 6 ମାସର ଛୁଆ, କିଛି ଜାଣିନି, ତାକୁ ଆପଣ କୋଳରେ ଟିକେ ଧରିବ କି, ଆରେ ରେ ରେ ବାପାରେ ବାପାରେ, ମମା ମମା, ଏମିତି ଟିକେ କହିଦେଲାରୁ ସିଏ ଆପଣଙ୍କ ମୁହଁକୁ ଚାହିଁକି ଟିକେ ହସିଦବ। କହୁନାହାନ୍ତି ଆଜ୍ଞା, ତାକୁ ଏ ହସିବା କିଏ ଶିଖେଇଲା? ଉଦ୍ଧବ କହୁଛନ୍ତି ଯଶୋମତୀକି, ହେ ମା, ତୋ ପୁଅ ହଉଛନ୍ତି ସ୍ୱୟଂ ପରାତ୍ପର ବ୍ରହ୍ମ, ଆଉ କେହି ନୁହେଁ ତୋ ପୁଅ। ଯଶୋମତୀ ରାଣୀ ବିଗିଡ଼ି ଯାଉଛନ୍ତି। ଉଦ୍ଧବଙ୍କ ସହିତ ଯଶୋମତୀଙ୍କର କଥୋପକଥନ। ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ, ଆସନ୍ତୁ ଯିବା। କଂସ ଆଜ୍ଞା ବୋଲି ଗୋପେ ଘେନି ଗଲା ଦୁଃଖୀର ସଙ୍ଗାତ, ଗଳାରେ କ୍ଷୁର ଲଗାଇ ଦେଇ ଗଲା ସଫଳା ସୁତତ। ତୁମ୍ଭେ ଆସି ତହୁଁ ଚୂନ ଲଗାଉଛ ପୋଡ଼ଇ ଜୀବନ, ପୁତ୍ର ବିଚ୍ଛେଦ ନଳ ଜଳୁଅଛି ନୁହଇ ନିର୍ବନ।
ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ, ଗୋବିନ୍ଦ ଗୋବିନ୍ଦ ଶ୍ରୀ ରାଧା ଗୋବିନ୍ଦ ଜୟ ଶ୍ରୀ ରାଧା ଗୋବିନ୍ଦ।
ଯଶୋମତୀ କହିଲା, ଏ ଉଦ୍ଧବ, କଂସ ଆଜ୍ଞା ବୋଲି ଗୋପେ ଘେନିଗଲା ଦୁଃଖୀର ସଙ୍ଗାତ। ରାଜା କଂସଙ୍କର ଆଜ୍ଞା ବୋଲି କହି ଦୁଃଖୀର ସଙ୍ଗାତକୁ ଗୋପକୁ ନେଇଗଲା, ମୋ ନୀଳମଣିକି ଗୋପରୁ ନେଇକି ପଳେଇଲା, ଗଳାରେ କ୍ଷୁର ଲଗାଇ ନେଇଗଲା ସଫଳା ନନ୍ଦନ। ସଫଳା ନନ୍ଦନ ହେଲା ଅକ୍ରୁର, ମୋ ଗଳାରେ କ୍ଷୁର ଦେଇ ମୋ ପୁଅକୁ ନେଇକି ପଳେଇଲା। ତୁମ୍ଭେ ଆସି ତହୁଁ ଚୂନ ଲଗାଉଛ ପୋଡ଼ଇ ଜୀବନ। ସିଏ ତ ନେଇକି ମୋ ଧନକୁ ପଳେଇଲା, ମୋ ସମ୍ପତ୍ତିକି, ତମେ ଆସିକି ଆଉ କ'ଣ ଚୂନ ଲଗାଉଛ? ଏତିକି ଯଶୋମତୀ ରାଣୀ କହିଲା ବେଳେ ଆଜ୍ଞା ଜଣେ ଗୋପୀ ସେଇ ବାଟ ଦେଇକି ଯାଉଥିଲା। ଏ ଗୋପୀ ଜଣକ ଯେତେବେଳେ ଦେଖିଦେଲା ଉଦ୍ଧବଙ୍କ ରଥଟାକୁ, ଗୋପୀଟିଏ ଅନେଇ ଦେଲା, ରଥ ଠିଆ ହେଇଛି, ମନ ଆନନ୍ଦ ହେଇଗଲା। କାହିଁକି ଆଜ୍ଞା, କାହିଁକି ମନ ଆନନ୍ଦ? ସତେ କିବା ଆସିଛନ୍ତି ନନ୍ଦର ନନ୍ଦନ, ସତେ କିବା ଆସିଛନ୍ତି ନନ୍ଦର ନନ୍ଦନ। ଯଶୋମତୀ ଧନ ସେତ, ଯଶୋମତୀ ଧନ ସେତ, ଧନ ସେତ, ଧନ ସେତ, ଯଶୋମତୀ ଧନ ସେତ, ଯଶୋମତୀ ଧନ ସେତ ଗୋପର ଜୀବନ। ସତେ କିବା ଆସିଛନ୍ତି ନନ୍ଦର ନନ୍ଦନ, ସତେ କିବା ଆସିଛନ୍ତି ନନ୍ଦର ନନ୍ଦନ। ସତରେ କଣ ନନ୍ଦନନ୍ଦନ ଆସିଛନ୍ତି କି? ମନେ ମନେ ଏ ଗୋପୀଟି ରଥଟାକୁ ଦେଖିକି ଭାବିଲା। କଣ ଭାବିଲା? 4 ଦିନ କଣ୍ଟ କରି ପରା ଯାଇଥିଲେ, 4 ଦିନ କଣ୍ଟ କରି ପରା ଯାଇଥିଲେ, କିପରି ସେ ଭୁଲି ପରେ, କିପରି ସେ ଭୁଲି ଗଲେ, କିପରି ସେ ଭୁଲି ଗଲେ, କିପରି ସେ ଭୁଲି ଗଲେ ଗୋଇ ଗୋପ ବଲେ। 4 ଦିନ କଣ୍ଟ କରି ପରା ଯାଇଥିଲେ, 4 ଦିନ କଣ୍ଟ କରି
ପରା ଯାଇଥିଲେ।
4 ଦିନକୁ କଣ୍ଟ କରିକି ଯାଇଥିଲେ, ଅନେକ ଦିନ ହେଇଗଲାଣି, କଣ ଭୁଲିଗଲେ କି? ଭୁଲିଗଲେ କି? ହେଁ, ଇଏ ତ ସେଇ ରଥ ଆଜ୍ଞା, ଅକ୍ରୁର ରଥରେ ବସେଇକି ନେଇଯାଇଥିଲା ନା। ଉଦ୍ଧବ ତ ଗୋଟିଏ ରଥରେ ଆସିଛନ୍ତି। ଏ ରଥକୁ ଦେଖି ଗୋପୀ ଭାବୁଛି, ଫେରି ଆସିଲେ କି, ଫେରି ଆସିଲେ କି ଆମ ଜୀବନ, ଆମ ଧନ, ଆମର ସବୁ କିଛି ଫେରି ଆସିଲେ କି? ଅନ୍ଧୁଣୀ ନୟନ ମରି ଯଶୋଦାର ହାର, ଅନ୍ଧୁଣୀ ନୟନ ମଣି ଯଶୋଦାର ହାର, ଅନ୍ଧୁଣୀ ନୟନ ମଣି ଯଶୋଦାର ହାର, ଅନ୍ଧୁଣୀ ନୟନ ମଣି ଯଶୋଦାର ନନ୍ଦର ଜୀବନ ସତ, ନନ୍ଦର ଜୀବନ ସତ, ନନ୍ଦର ଜୀବନ ସତ ଗୋପୀ ଗଳାହାର।
ହାର।
ଇଏ ନନ୍ଦର ଜୀବନ ଗୋପୀ ଗଳାହାର, ସତରେ ଆସିଲେ କି? ଗୋପୀ ମନଟି ଖୁସି ହେଇଗଲା, କହିଲା ଏଇଖିଣା ଯାଉଛି ମୁଁ ସମସ୍ତଙ୍କୁ କହିଦେବି। କିନ୍ତୁ ଯେତେବେଳେ ଭିତରକୁ ଆସିକି ଦେଖେ ରଥ ଠିଆ ହେଇଛି ଆଜ୍ଞା, ଦେଉଳ ସିନା ଅଛି କିନ୍ତୁ ଦେଉଳ ଭିତରେ ଠାକୁର ନାହାନ୍ତି। ଏ ବାପା, ଏ ଗୋପୀର ମନଟି ଦୁଃଖ ହେଇଗଲା। ଇଏ ଉଦ୍ଧବକୁ ଅନେଇ ଦେଲା ଗୋପୀ, ଇଏ କିଏ? ଆମ କାହ୍ନୁକୁ ଯିଏ ଆସି ଗୋପରୁ ମଥୁରା ନେଇଯାଇଥିଲେ, ଇଏ ତ ସିଏ ନୁହଁ, ଏ ରଥ ତ ସେ ରଥ ନୁହଁ। ଆରେ ଇଏ ତ ଆଉ ଜଣେ, ଇଏ ତ ଆମ କାହ୍ନୁ ନୁହଁ, ଆମ କହ୍ନେଇ ନୁହଁ, ଆମ ନୀଳମଣି ନୁହଁ ଇଏ। ଗୋପୀ ଜଣକ ମନେ ମନେ ଭାବୁଛି, ହେ କହ୍ନେଇ, କଣ ତମକୁ 4 ଦିନ ହେଇନି? ଯଶୋଦା ମାଟା ବାୟାଣୀ ହେଇଗଲାଣି, ନନ୍ଦ ରାଜାଟା ପାଗାଳା ହେଇଗଲାଣି, ଯମୁନା ଆଉ ଉଛୁଳୁନି, କଦମ୍ବ ବୃକ୍ଷରେ ଆଉ ଫୁଲ ଫୁଟୁନି। ଏମିତି କହୁଛି ଏ ଗୋପୀ। ଅନେଇକି ରଥକୁ ଚାହିଁକି ଖୁସି ଯୋଉ ହଉଥିଲା, ଅଳ୍ପ ମୁହୂର୍ତ୍ତ ଭିତରେ ଖୁସିଟା ତାର ମିଳେଇଗଲା। ତାପରେ କଣ ହେଲା ଆଜ୍ଞା? ଆଜି ଆଉ ସମୟ ସାଥ ଦଉନି, ପର ଅଧ୍ୟାୟରେ ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର,
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ଗୁରୁ ଗୋବିନ୍ଦାୟ ନମଃ।